असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ। ଓଡ଼ିଶାର ବିଭିନ୍ନ ମଞ୍ଚରେ ତାଙ୍କୁ ଆମେ ଶୁଣିଛେ ଏବଂ ଜଣେ ଜନପ୍ରିୟ ସନ୍ଥ ଭାବରେ, ଲୋକପ୍ରିୟ ସନ୍ଥ ଭାବରେ ସେ ବହୁ ଭାବରେ ପରିଚିତ ଏବଂ ଜଣେ ଶ୍ରଦ୍ଧାଳୁ ମଣିଷ ଭାବରେ ଅନେକ ମଣିଷଙ୍କ ହୃଦୟରେ ସେ ସ୍ଥାନ ନେଇଛନ୍ତି। ଆସନ୍ତୁ ସ୍ୱାଗତ କରିବା ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କୁ ଏବଂ ତାଙ୍କଠାରୁ ଆମ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ହରି ଓମ୍।
ଜୀବନ ଗୋଟେ ସ୍ରୋତ ଯାହାକୁ ମାଡ଼ି ଚାଲିଛି ନଈର ସ୍ରୋତ ପରି। ନଈର ସ୍ରୋତ ନିଶ୍ଚିତ ଭାବରେ ତାର ଲକ୍ଷ୍ୟ ଧାର୍ଯ୍ୟ କରିଛି ସମୁଦ୍ର। ମଣିଷର ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କଥା ଚିନ୍ତା କଲାବେଳେ ଏହାର ପରିଭାଷା ଭିନ୍ନ ଭିନ୍ନ ମଣିଷଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ହେଇଯାଏ। କିନ୍ତୁ ବାସ୍ତବରେ ଜୀବନର ଲକ୍ଷ୍ୟ କ'ଣ ଏବଂ ତାକୁ ପ୍ରାପ୍ତ କରିବା ପାଇଁ ମଣିଷ ଭିତରେ କି ପ୍ରକାର ବ୍ୟଗ୍ରତା ଦେଖାଯିବା ଦରକାର?
ଏ ସଂସାର ଭିତରେ ଯିଏ ସୃଷ୍ଟି ହୁଅନ୍ତି, ଯିଏ ଜୀବ, ଯାହାର ଜୀବନ ଅଛି, ଯାହାକୁ ଆମେ ସଜୀବ ବୋଲି କହୁ, ସେମାନେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଲକ୍ଷ୍ୟ ନେଇକରି ଆସିଥାନ୍ତି। ବିନା ଲକ୍ଷ୍ୟରେ କେହି କେବେ ସୃଷ୍ଟି ହେଇନଥାନ୍ତି। ଆଜନ୍ମାଶ୍ଚାନ ଭୂତେନ ସର୍ବାତ୍ମ ନିୟୋଜିତମ, ଅର୍ଥାତ୍ ଯିଏ ପ୍ରତି ମୁହୂର୍ତ୍ତରେ ଜନ୍ମ ନେଉଛି କିଛି ନା କିଛି ଲକ୍ଷ୍ୟକୁ ରଖି। ସେମିତି ଆମମାନେ ସମସ୍ତଙ୍କ ପାଇଁ ଯଦି ପ୍ରଶ୍ନ ଆସେ, ଜଣେ ପିଲାକୁ ପଚରା, ଯେଉଁ ସ୍କୁଲରେ ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ପାଠ ପଢ଼ୁଥିଲୁ, ସାର୍ ପଚାରନ୍ତି, ଏଇ ବଡ଼ ହେଲେ ତୁ କ'ଣ କରିବୁ? କିଏ କୁହେ ମୁଁ ଡକ୍ଟର ହେବି, କିଏ କୁହେ ମୁଁ ଲେକ୍ଚରର ହେବି, କିଏ କହେ ମୁଁ ବିଜନେସମ୍ୟାନ୍ ହେବି, କିଏ କହେ ନାଇଁ ନାଇଁ ମୁଁ ଚାଷବାସ କରିବି, କିଏ କହେ ନାଇଁ ନାଇଁ ମୁଁ ଭକ୍ତ ହେବି। ଯେମିତିକି ଜଣକୁ ଜଣ କୋଶ୍ଚିନ୍ କରାଯାଏ, ଟିଚର ମାନେ ପଚାରନ୍ତି, ଷ୍ଟୁଡେଣ୍ଟ ମାନେ ତାର ଉତ୍ତର ଦିଅନ୍ତି। ବିଭିନ୍ନ ଲକ୍ଷ୍ୟରେ କିଏ କେଉଁ ଲକ୍ଷ୍ୟରେ ଯିବା ପାଇଁ। ସେମିତି ଦେଖିଲେ ପ୍ରତ୍ୟେକ ମନୁଷ୍ୟ ଜୀବନରେ ତ ଅନେକ ଲକ୍ଷ୍ୟ। କିଏ କହିବ ମୁଁ ଭଗବାନଙ୍କ ସହିତ ମିଶିବି, କିଏ କହିବ ମୁଁ ଗୋଟେ ଭଲ ସାଧୁ ହେବି, କିଏ କହିବ ମୁଁ ଗୋଟେ ପ୍ରତିପତ୍ତି ସ୍ଥିତି ମୁଁ ଏମିତି ସ୍ଥାପନ କରିବି ଯେଉଁଥିରେ କି ସମାଜରେ ସମସ୍ତେ ମୋତେ ସମ୍ମାନ କରିବେ, ଆଦର କରିବେ, ଭଲ ପାଇବେ। ଏମିତି ତ ଅନେକ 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 ଲକ୍ଷ୍ୟ ସମସ୍ତେ ପ୍ରଦାନ କରିପାରନ୍ତି। କିନ୍ତୁ ଏଠି ସ୍ପଷ୍ଟ ଭାବରେ କୁହାଗଲା ଯେ ପ୍ରକୃତ ଲକ୍ଷ୍ୟ କ'ଣ ହେବା ଦରକାର। ଆରେ ମଣିଷ ଜନ୍ମ ତ ନେଇଛି ନିଶ୍ଚିତ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ, ଅନେକ ଜନ୍ମର ଜନ୍ମ ଜନ୍ମାନ୍ତର ଫଳକୁ ନେଇକି, ତପସ୍ୟାର ଫଳକୁ ନେଇ ସେ ଗୋଟେ ମଣିଷ ଜନ୍ମ ପାଇଛି। ନିଶ୍ଚିତ ଗୋଟେ ମଣିଷ ଜନ୍ମ ପାଇଛି ଗୋଟେ ଭଲ କାମ କରିଛି ବୋଲି। ଆଉ ନିଶ୍ଚିତ ସେ ତ ଯିବ ଭଗବାନଙ୍କ ପାଖକୁ ପୁଣି, କାରଣ ଯେଉଁଠୁ ଆରମ୍ଭ ସେଇଠି ଶେଷ, ଯେଉଁଠି ଉତ୍ପତ୍ତି ସେଇଠି ପ୍ରଳୟ। କାରଣ ସେଇଠୁ ଆରମ୍ଭ ହେଇଛି ପୁଣି ସେଇଠିକି ସେ ଯିବ, ନିଶ୍ଚିତ ଯିବ। କାରଣ କେନ୍ଦ୍ର ହେଉଛି ଗୋଟିଏ, ମାର୍ଗ ହେଉଛି ଦୁଇଟା, ଗୋଟେ ଆସିବା ଆଉ ଗୋଟେ ଯିବା। ତାହେଲେ ଲକ୍ଷ୍ୟଟା କହିଛି କାହା ଭିତରେ ରହିବା, କ'ଣ ହେବା ଉଚିତ, କେଉଁ ଭଳି ଲକ୍ଷ୍ୟ ରହିବା ଉଚିତ। ଏଠି ତାହେଲେ ସ୍ପଷ୍ଟ ରୂପେ ଜଣାପଡ଼େ, ଯିଏ କାଗଜରେ କଲମ ଚାଷ କରୁଛି, ଯିଏ ଘାସ କାଟୁଛି, ସିଏ ବି ଗୋଟେ ଲକ୍ଷ୍ୟ ରଖିଛି, କାଲି ରାତି ପାହିଲେ ମୁଁ ସର୍ବ ହୃଦୟରେ ଯେମିତି ବଞ୍ଚି ରହିବି, ମୁଁ ମରିଗଲା ବେଳେ ସମସ୍ତେ ହୃଦୟରେ ଯେମିତି ବଞ୍ଚିବି। ଅର୍ଥାତ୍ ଗୋପବନ୍ଧୁ ଥିଲେ, ଉତ୍କଳର ମଣି ଆଖ୍ୟା ଦିଆଗଲା ନାଇଁ, ସେ ଗୋଟେ କହିନଥିଲେ, ପଛଘୁଞ୍ଚା ନାହିଁ ବୀରର ଜାତକେ, ମରୁ ଅବା ମାରୁ ପରାଣ ଆତଙ୍କେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପଡ଼ି ପୁରୁ ତହିଁ ମୋର ମାଂସ ହାଡ଼। କେଡ଼େ ସୁନ୍ଦର ଭାବରେ ସେ ଲେଖିଥିଲେ ଯେ ଦେଶ ପାଇଁ ଯେ ନିଜକୁ ସମର୍ପଣ କରିଦେଉଥିଲେ, ଆତ୍ମାରୂପକ କୁଣ୍ଡରେ ସ୍ୱାର୍ଥ ରୂପକ ଘୃତକୁ ଯେ ସମର୍ପଣ କରି ସତ୍ରୂପକ ଫଳ ପାଇଁ ଯେ ଇଚ୍ଛା କରୁଥିଲେ, ତାଙ୍କୁ ଉତ୍କଳର ମଣି ବୋଲି ଆଖ୍ୟା ଦିଆଗଲା। ଉତ୍କଳର ଗୋଟେ ସେ ମଣି, ଯେଉଁ ମଣି ଶବ୍ଦଟା ଅତି ମୂଲ୍ୟବାନ, ଗୋଟେ ଧାତୁକୁ ବୁଝାଏ।
ଉତ୍କଳର ମଣି ହେଇପାରିଲେ ସେ। ବର୍ତ୍ତମାନ ସେ ବଞ୍ଚିଛନ୍ତି କି? କିନ୍ତୁ ବଞ୍ଚିଛନ୍ତି। କେମିତି? ସେ ମରିକିରି ବି ଅମରତ୍ୱ ଲାଭ କରିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଯେ ଅହିଂସାକୁ ବ୍ରତ ଭାବରେ ଗ୍ରହଣ କରିଥିଲେ, ମାତ୍ର ସେ ଆଜି ନାହାନ୍ତି। ଜାତିର ପିତା ହିସାବରେ, ଏ ସାରା ସମାଜର ପିତା ହିସାବରେ ଯେ ପୂଜା ପାଆନ୍ତି, ସେ ବର୍ତ୍ତମାନ ବଞ୍ଚିଛନ୍ତି କି? ବଞ୍ଚି ନାହାନ୍ତି, କିନ୍ତୁ ସେ ବଞ୍ଚିଛନ୍ତି। ଅଗଷ୍ଟ 15 ଦିନ ଆମେ ପତାକା ଉଡ଼େଇକିରି ତାଙ୍କୁ ଜୟଧ୍ୱନି କରୁଛେ। ଏବେ ବି ପ୍ରତି ମୁହୂର୍ତ୍ତରେ ମହାପୁରୁଷମାନଙ୍କର ଜୟଧ୍ୱନି ଚାଲିଛି ନା ନାଇଁ? ଭଗବାନ କୃଷ୍ଣଙ୍କ କଥା କୁହନ୍ତୁ। ଯଦି ଆମେ ପୌରାଣିକ ଭାବନାକୁ ଯିବା, ଭଗବାନ କୃଷ୍ଣ ବର୍ତ୍ତମାନ ଅଛନ୍ତି? ମୁଁ କହିବି ଆପଣ ମୋତେ ଦେଖେଇ ପାରିବେ? ଆପଣ କହିବେ ନାଇଁ, ମୁଁ ଅନୁଭବ କରିବି, ଅନୁଭବରେ ଆଣିପାରିବି, ଦେଖେଇ ପାରିବିନି। କାହିଁକି ନା ସେ ଜଣେ ଥିଲେ। ସେ ମହାଭାରତରେ ଅର୍ଜୁନଙ୍କର ରଥର ସାରଥି ହେଇଥିଲେ। ସେ ପ୍ରତିଜ୍ଞା କରିଥିଲେ ମୁଁ ଅସ୍ତ୍ର ଧରିବିନି, କିନ୍ତୁ ଅଦୃଶ୍ୟରେ ଅସ୍ତ୍ର ଧରୁଥିଲେ ନା ନାଇଁ? ଭଗବାନ କୃଷ୍ଣ ଥିଲେ, ମା ପାଖରେ ଏମିତି ବାତ୍ସଲ୍ୟ ଲୀଳା କରୁଥିଲେ ଯେ ମା ତାକୁ ବାନ୍ଧି ପକାଉଥିଲା। ବାନ୍ଧିଲା ବେଳକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦଉଡ଼ି ଲଗାଉଥିଲା, କିନ୍ତୁ ମାତ୍ର କୌଣସି ଦଉଡ଼ି ସେ ମାନେ ଗଣ୍ଠି ପଡ଼ିବା ପାଇଁ ଗୋଟେ ପୁଣି ଅଭାବ ହେଉଥିଲା, ଆଙ୍ଗୁଳିଟାଏ ହେଇପାରୁନଥିଲା। କାରଣ ସାରା ଜଗତକୁ ବାନ୍ଧିଲା ବାଲା ମାତ୍ର ତାକୁ ମା ବାନ୍ଧୁଥିଲା। କାରଣ ବାତ୍ସଲ୍ୟ ସ୍ନେହରେ ସେ ଏମିତି ଭାବପ୍ରୀତିରେ ଆବଦ୍ଧ ହେଇଯାଇଥିଲେ, ଯେଉଁଥିପାଇଁ ବନ୍ଧା ପଡ଼ୁଥିଲେ। ସେ ହେଉଛନ୍ତି ସେ କୃଷ୍ଣ, ଯିଏ ରାଧାକୁ ଜୀବନ ବା ଧନ ବୋଲି ନିଜର ଅନ୍ତର ଆତ୍ମାରେ ଅର୍ଦ୍ଧାଙ୍ଗ ବୋଲି ଯିଏ ଗ୍ରହଣ କରୁଥିଲେ, ପ୍ରେମର ସ୍ୱରୂପ, ସେ ହେଉଛନ୍ତି ସେ କୃଷ୍ଣ। ଯିଏ ଦେବକୀ ବସୁଦେବକୁ ବନ୍ଦୀଘରୁ ଉଦ୍ଧାର କରିଥିଲେ, ସେ ହେଉଛନ୍ତି କୃଷ୍ଣ। ମହାଭାରତ ଯୁଦ୍ଧର ନାୟକ, ସେ ହେଉଛନ୍ତି କୃଷ୍ଣ। ଦ୍ୱାରିକାର ଧୀଶ ବା ରାଜା, ସେ ହେଉଛନ୍ତି କୃଷ୍ଣ। ଯିଏ ଦ୍ରୌପଦୀକୁ କୋଟିଏ ବସ୍ତ୍ର ଦେଲେ, ସେ ହେଉଛନ୍ତି କୃଷ୍ଣ। ଯିଏ ବସ୍ତ୍ରକୁ ଉତ୍ପାଟନ କରି ଗଛ ଡାଳ ଉପରକୁ ନେଇଗଲେ ଗୋପୀମାନଙ୍କୁ ଶିକ୍ଷା ଦେବା ପାଇଁ, ସେ ହେଉଛନ୍ତି କୃଷ୍ଣ। ବର୍ତ୍ତମାନ ନାହାନ୍ତି, କିନ୍ତୁ ସେ ସବୁରି ହୃଦୟରେ ଅଛନ୍ତି, ପ୍ରତି କ୍ଷେତ୍ରରେ ଅଛନ୍ତି, ବଞ୍ଚିଛନ୍ତି। ରାମ ମଧ୍ୟ ତାଙ୍କ ଜୀବନଚର୍ଯ୍ୟାରେ ସିଏ ଗୋଟେ ଭଲ ରାଜା ଥିଲେ, ତାଙ୍କର ଆଦର୍ଶତା ଥିଲା, ଶତଗୁଣର ଅଧିକାରୀ ହେଇଥିଲେ, ପିତୃସତ୍ୟ ପାଳନ କରି 14 ବର୍ଷ ବନବାସକୁ ଯାଇଥିଲେ, ଲଙ୍କପତି ରାବଣ ଭଳି ରାକ୍ଷସକୁ ବିନାଶ କରିଥିଲେ, ଏମିତିକି ଅହଲ୍ୟାକୁ ଉଦ୍ଧାର କରିଥିଲେ, ଧୀବରକୁ ପଦଧୌତ କରିବାର ସୁଯୋଗ ଦେଇଥିଲେ, ଜଟାୟୁକୁ ଯେ ମୁକ୍ତି ପ୍ରଦାନ କରିବାର ସାମର୍ଥ୍ୟ ପାଇଥିଲେ, ମାରିଚ ଅସୁରକୁ ମାରି ଯେ ମୁକ୍ତି ପ୍ରଦାନକାରୀ ହେଇଥିଲେ। ହେଲେ ଆଜି ସେ ରାମକୁ ଆମେ ଦେଖିପାରୁଛେ କି? କିନ୍ତୁ ଆମ ହୃଦୟରେ ଅଛନ୍ତି, ସେ ବଞ୍ଚିଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ବଞ୍ଚିଛନ୍ତି, ପ୍ରତି କ୍ଷେତ୍ରରେ ସେ ବଞ୍ଚିଛନ୍ତି, ପ୍ରତି ସମୟରେ ସେ ବଞ୍ଚିଛନ୍ତି, ଯେଉଁଭଳି କି ଆମେ ତାଙ୍କୁ ଅନୁଭବ କରୁଛେ। ସେଇଭଳି ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବ ଯେ କି ସେ ଇହ ସମୟରେ ଥିଲାବେଳେ, ଇହଲୀଳା କରୁଥିଲା ବେଳେ, ଏ ପୃଥିବୀ ପୃଷ୍ଠରେ ଥିଲାବେଳେ ଯେଉଁ ଯେଉଁ କର୍ମ କରୁଛି, ଯେଉଁଭଳି କର୍ମ କରୁଛି, ସାତ୍ତ୍ୱିକ କର୍ମ କରିବା ଉଚିତ, ଏଭଳି କର୍ମ କରିବା ଉଚିତ ଯେଉଁଭଳି କି ମରିଗଲା ପରେ ଏକରୁ ଅନେକଙ୍କ ଭିତରେ ସେ ବନ୍ଦନୀୟ ହେଇ ରହିବା ଦରକାର, ସମସ୍ତଙ୍କ ପାଖରେ ବଞ୍ଚି ରହିବା ଦରକାର, ସମସ୍ତ ହୃଦୟରେ ବଞ୍ଚି ରହିବା ଦରକାର। ଏଇଟା ବୋଧହୁଏ ଆମ ଭାଷାରେ ପ୍ରତ୍ୟେକ ମନୁଷ୍ୟ ଭିତରେ ଶ୍ରେଷ୍ଠ ଲକ୍ଷ୍ୟ ହେବା ଉଚିତ।
ଧର୍ମ ଶବ୍ଦର ବ୍ୟବହାର ପ୍ରତ୍ୟେକ ମଣିଷ କରିଥାନ୍ତି। ଧର୍ମ, ଅଧର୍ମ, ପାପ, ପୁଣ୍ୟ ଏହାର ବ୍ୟବହାର ହେଇଥାଏ। ତେବେ ଧର୍ମର ପ୍ରକୃତ ଅର୍ଥଟା କ'ଣ ଏବଂ ଧର୍ମର ଲକ୍ଷଣ କ'ଣ, ଏ ସମ୍ପର୍କରେ ଟିକେ କୁହନ୍ତୁ।
ଧର୍ମ କ'ଣ? ଯସ୍ୟ ଧାରୟତି ଇତି, ଆକୁ ଆମେ ଧର୍ମ ବୋଲି କହିଲେ, ଯାହା ଧାରଣ କରାଯାଏ, ଯାହା ଆମେ ଧାରଣ କରିଛେ। କ'ଣ ଧାରଣ କରିଛେ ଆମେ? ବର୍ତ୍ତମାନ ଆମେ ଯଦି ସମାଜରେ ଜଣ ଜଣ କରି ପଚାରିବା, ଏଠି କିଏ କହିବ ଆମେ ହିନ୍ଦୁ ଧର୍ମ ଲୋକ, କିଏ କହିବେ ନାଇଁ ସେ ମୁସଲିମ ଧର୍ମ ଲୋକ, କିଏ କହିବେ ସେ ଖ୍ରୀଷ୍ଟିଆନ ଧର୍ମ ଲୋକ, କିଏ କହିବେ ସେ ଜୈନ ଧର୍ମର ଲୋକ। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏ ଧର୍ମ କଥା କୁହାହେଇନି।
ଗୀତାରେ ସେଥିପାଇଁ ଅର୍ଜୁନକୁ କହିଛନ୍ତି ଭଗବାନ କୃଷ୍ଣ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ନାଇଁ କି ସୁନ୍ଦର ଭାବରେ ସେ କହିଛନ୍ତି ଯେ ସର୍ବଧର୍ମଂ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ। ଅର୍ଥାତ୍ ଏଠି କେଉଁ ଧର୍ମ କଥା କୁହାଯାଇଛି? ଖ୍ରୀଷ୍ଟିଆନ ଧର୍ମ କଥା କୁହାଯାଇଛି? ହିନ୍ଦୁ ଧର୍ମ କଥା କୁହାଯାଇଛି? ଜୈନ ଧର୍ମ କଥା କୁହାଯାଇଛି? ନାଇଁ, ଏଠି କୁହାଯାଉଛି ସ୍ୱଧର୍ମ, ସେଇ ଧର୍ମ ଯାହା ଆମେ ଧାରଣ କରିଛେ, ଯସ୍ୟ ଧାରୟତି, ଯାହା ଆମେ ଧାରଣ କରିଛେ, ବର୍ତ୍ତମାନ ଯାହାକୁ ଧାରଣ କରିଛେ, ତାହେଲେ ସେ ଧର୍ମ କ'ଣ? ସେ ସ୍ୱଧର୍ମ କ'ଣ? ସେ ଧର୍ମର ଲକ୍ଷଣ ଗୁଡ଼ାକ କ'ଣ? ନା ସେଇ ଧର୍ମ ହେଲା, ପ୍ରଥମ ହେଲା ସତ୍ୟ। ଧର୍ମର ଲକ୍ଷଣ, ପ୍ରଥମ ଲକ୍ଷଣ ହେଉଛି ସତ୍ୟ। ସତ୍ୟମ ବଦ, ସବୁବେଳେ ସତ କଥା କହିବା, ସତ୍କର୍ମ କରିବା, ସତ୍ନୀତି ପାଳନ କରିବା, ସତ୍କର୍ମ, ସద్ధର୍ମ, ସତ୍ନିୟମ, ସତାଚରଣ, ସତ୍ ବ୍ୟକ୍ତିତ୍ୱ, ସତ୍ ମାନବିକତା, ସତ୍ ଚରିତ୍ରତା ବୋଧକୁ ନେଇ ଜୀବନଚର୍ଯ୍ୟାରେ ନିଜକୁ ନିୟୋଜିତ କରିବା ହେଉଛି ବାସ୍ତବ ଧର୍ମ, ଯେଉଁଥିପାଇଁ ସତ୍ୟ ହେଲା ପ୍ରଥମ ଲକ୍ଷଣ। ସତ୍ୟ ଯେଉଁଠି ନାହିଁ, ଜୀବନରେ କିଛି ନାହିଁ। ସେଥିପାଇଁ ଆମେ ପ୍ରଥମେ ଯେକୌଣସି କାମ କରୁଥିଲେ ପ୍ରଥମେ ଆଧାର କରିଛନ୍ତି ସତ୍ୟଙ୍କୁ। ସେଇ ଯେଉଁ ସତ୍ୟକୁ ନେଇ ନାରାୟଣଙ୍କ ନାଁଟା ଯୋଡ଼ା ହେଇଗଲା, ସତ୍ୟ ନାରାୟଣ। ତେଣୁକରି ସତ୍ୟ ଯଦି ଆଧାର ହୁଏ, ଏ ଜୀବନ ସେ ସତ୍ୟ ପଥରେ ଆଗନ୍ତୁକ ହେଇ କର୍ମ କରିବାଟା ଦରକାର। ତେଣୁ ଧର୍ମର ପ୍ରଥମ ଲକ୍ଷଣ ହେଲା ସତ୍ୟ। ତାହେଲେ ଦ୍ୱିତୀୟ ଲକ୍ଷଣ ଦୟା। ଦୟା କାହାକୁ କୁହନ୍ତି? ଯଦି ଆମେ ଅନୁଭବ କରିବା, ଦୟା କାହାକୁ କୁହନ୍ତି? ଆପଣମାନେ ଦେଖିଥିବେ ପୁରୀ ବଡ଼ ଦେଉଳ ସାମ୍ନାରେ ଦେଖିଥିବେ, ତାରିଣୀଙ୍କ ପାଖରେ ଦେଖିଥିବେ, ଯେଉଁଠି ବଡ଼ ବଡ଼ ପୀଠମାନଙ୍କରେ ଦେଖିଥିବେ, ସବୁ ଗୋଟେ ଗୋଟେ ଲାଇନ୍ରେ ସବୁ ଭିକାରୀମାନେ ବସିଥାନ୍ତି, ନାଇଁ? ଗୋଟେ ଗୋଟେ କପଡ଼ା ପକାଇ ଗୋଟେ ଗୋଟେ ରସ କଂସା ଧରିକିରି ବସିଥାନ୍ତି। ଆମେମାନେ ଦୟା ଦେଖେଇ କ'ଣ କରୁ? ମୁଠାଏ ଚାଉଳ ପକାଇ ଦେଉ, ଆଠଣା ଚାରଣା 10 ଟଙ୍କା 5 ଟଙ୍କା ତାଙ୍କୁ ବଢ଼େଇ ଦେଉ, ନାଇଁ କି? ଆସିଲା ପରେ କିଏ ଗୋଟେ ଭିକାରୀଟାଏ ବସିଛି, ମାଗୁଛି, 5 ଟଙ୍କା 10 ଟଙ୍କା ମାଗୁଛି, ଆମେ ତାଙ୍କୁ ଦେଇଦେଉ। ଆମେ ସେଠି ଦୟା କଲେ ବୋଲି କହୁ। ବାସ୍ତବରେ ଇଏ ଦୟା ନୁହଁ। ଆମେ ଗୋଟେ ପରିଣାମ ହିସାବରେ ଗୋଟେ କିଏ ଅସୁବିଧାରେ ପଡ଼ିଯାଇ ତାକୁ ଟିକେ ସାହାଯ୍ୟ କରିଦେଲା, ଆମେ ତାକୁ କହୁ ଦୟା ବୋଲି, କିନ୍ତୁ ପ୍ରକୃତରେ ସେଇଟା ଦୟା ନୁହେଁ। ଦୟାଟା କୌଣସି ରୂପରେ କରାଯାଏ ନା, ଦୟାଟା ଭିତରେ କରାଯାଏ। ଅର୍ଥାତ୍ ମନରେ ଦୟା କରିବା ଉଚିତ, ହୃଦୟରେ ଦୟା ରଖିବା ଉଚିତ। କେମିତି ନା ଆମର ଭାଗବତ ଲେଖିଛି, ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟ ପ୍ରାଣୀକୁ ଉଦ୍ଧାରେ, ଯେ ରୁହେ ପର ଉପକାରେ, ତା ଜନ୍ମ ଧନ୍ୟ ଏ ସଂସାରେ। ଗୋଟିଏ ପଟରେ ଲେଖିଲେ, ଦୁଃଖ ସଙ୍କଟରେ ପଡ଼ିଥିଲା ବେଳେ ଯେ ସାହାଯ୍ୟ କରେ। ଆଜିକାଲି ଟଙ୍କା ପଇସା ଦେଇକରି ହୁଏତ ବହୁତ ଲୋକ କହନ୍ତି ମୁଁ ଦେଇଛି, ଏଇଟା ଦୟା ନୁହେଁ। ଟଙ୍କା ପଇସାରେ ହୁଏତ ମୋହ ଆସିପାରେ, କିନ୍ତୁ ବାବା ଆମ ପାଖରେ ପଇସା ନାହିଁ, ଆମେ ଗୋଟେ ଲୋକ ଅସୁବିଧାରେ ପଡ଼ିଯାଇଛି, ଆମେ ତାକୁ ସାହାଯ୍ୟ କରିପାରୁନାହିଁ, କିନ୍ତୁ ଭାଷାରେ କ'ଣ ଟିକେ ଦରିଦ୍ରତା ହେବ କି? ଆମେ ତ କହିଦେଇପାରେ, ତୁ ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି, ମୁଁ ତୋତେ ସାହସ ଦେଉଛି, ତୋର ଅସୁବିଧା କିଛି ହେବନି, ମୁଁ ତୋର ପ୍ରତି କଥା ବୁଝିବି, ଅସୁବିଧା ସୁବିଧାରେ ମୁଁ ତୋ ପାଖରେ ରହିବି। ଏ ଯେଉଁ ମନ ଦେଲା, ଯେଉଁ ଆତ୍ମା ଯେଉଁ ଭାବରେ ତାକୁ ଯେଉଁ ଉଦ୍ବୋଧନ ଦେଲା, ତା ମନରେ ଯେଉଁ ସାନ୍ତ୍ୱନା ଦେଲା, ତା ଭିତରେ ଯେଉଁ ଶିହରଣ ସୃଷ୍ଟି କରାଇଲା, ଯେଉଁ ସ୍ପନ୍ଦନ ସୃଷ୍ଟି କରାଇଲା, ତାର ଯେଉଁ ଆହ୍ଲାଦିତ ଶକ୍ତି, ତାର ଯେଉଁ ଶ୍ରଦ୍ଧା ଭାବକୁ ବଢ଼େଇଲା, ସେଇଟା ହେଉଛି ପ୍ରକୃତ ଦୟା। ଯେଉଁଠି ମଣିଷ ମଣିଷ ଭିତରେ ମର୍ମତ୍ୱକୁ ବୁଝିପାରେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ, ଯେତେବେଳେ ଏ ଆତ୍ମା ଆଉ ଗୋଟେ ଆତ୍ମାକୁ ଅନୁକରଣ କରି ତାକୁ ଭଲ ପାଉଛି, ଅନ୍ତର ଦେଇ ଭଲ ପାଉଛି, ମନ ଦେଇ ଭଲ ପାଉଛି, ଶ୍ରଦ୍ଧାର ସହିତ ଭଲ ପାଉଛି, ଆନ୍ତରିକତାର ସହିତ ଭଲ ପାଉଛି, ଆଉ ସେ ଭଲ ପାଇବା ଭିତରେ ତାର ଦୁଃଖ ସୁଖ ସବୁ କ୍ଷେତ୍ରରେ ସହଯୋଗ କରୁଛି, ମନକୁ ନିର୍ମଳ କୋମଳ ସରଳ କରି, ସେଇଟା ହେଉଛି ପ୍ରକୃତ ଦୟା। ଏ ଆଠଣା ଚାରଣା ଦେଇକରି କିଏ କେବେ କାହାକୁ ସାହାଯ୍ୟ କରିକି ଦୟା ଦେଖେଇ ପାରେ ନା। କେବଳ ମନରେ ଦୟା କରାଯାଏ, ପ୍ରେମରେ ଦୟା କରାଯାଏ, ଅନ୍ତରାତ୍ମୀୟ ଶ୍ରଦ୍ଧାରେ ଦୟା କରାଯାଏ।
ଯେଉଁ ଦୟା ଦ୍ୱିତୀୟ ହେଉଛି ଲକ୍ଷଣ ଧର୍ମର। ପ୍ରତ୍ୟେକ ମନୁଷ୍ୟ ଭିତରେ ସେଇଟା ରହିବା ଦରକାର। କାହିଁକି ନା ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ, ପର ହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ଏ ମଣିଷ ସମାଜରେ ଆଜି ମଣିଷ ପ୍ରତି ମଣିଷ ଘୃଣା କରୁଛି। ଗୋଟିଏ ଲୋକ ଆଗରେ ଯଦି ଗୋଟିଏ ଲୋକକୁ କିଏ ମାରୁଛି, ମାତ୍ର ସେ ପାଟି ଫିଟଉନି ବର୍ତ୍ତମାନ ସମାଜରେ, କାରଣ ତା ଉପରେ ପଡ଼ିଯିବ ପ୍ରମାଦ। ଆମେ ସ୍ୱାର୍ଥବାଦୀ ହେଇଯାଉଛେ। କିନ୍ତୁ ପ୍ରକୃତରେ ସେଇ ହେଉଛି ଦୟାଳୁ ପୁରୁଷ ଯେ ସବୁକିଛି ତାର ସ୍ୱାର୍ଥକୁ ପଛରେ ପକାଇ ଦେଇ ନିଜେ ଅଗ୍ରଗତି କରି ଚାଲେ ଅନ୍ୟକୁ ସହଯୋଗ କରିବା ପାଇଁ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ହୃଦୟର ସହିତ ଯାହାର ଆତ୍ମା କାନ୍ଦେ, ପ୍ରାଣର ସହିତ ଯାହାର ଆତ୍ମା କାନ୍ଦେ, ସେ ହେଉଛି ମହତ ମଣିଷ। ମାତ୍ର ସ୍ୱାର୍ଥପରତା ରଖି, ସ୍ୱାର୍ଥର କିଛି ପାଇବା ଆଶା ରଖିକି କିଏ କାହାକୁ ସାହାଯ୍ୟ କଲେ, କିଏ କାହାକୁ ସହଯୋଗ କଲେ, ତାକୁ ପ୍ରକୃତ ଦୟା କୁହାଯାଏ ନାହିଁ। ନିଷ୍କପଟ ହୃଦୟରେ ଶ୍ରଦ୍ଧାର ସହିତ ଯିଏ ଆତ୍ମାକୁ ଆତ୍ମାର ସହିତ ମିଳନ କରି ପ୍ରେମର ସହିତ ମନର ସହିତ ଯିଏ ସହଯୋଗ କରେ, ସେ ହେଉଛି ପ୍ରକୃତ ଦୟା। ଏ ହେଲା ଧର୍ମର ଦ୍ୱିତୀୟ ଲକ୍ଷଣ। ତାହେଲେ ତୃତୀୟ ଲକ୍ଷଣ ତିତିକ୍ଷା। ତିତିକ୍ଷା ଶବ୍ଦର ଅର୍ଥ ହେଉଛି, ସଂସ୍କୃତ ଶବ୍ଦ ତିତିକ୍ଷା, ତାର ଓଡ଼ିଆଟା ହେଉଛି ସହନଶୀଳତା ବା ନମ୍ରତା। ଆମ ଓଡ଼ିଆ ଜାତି ତ ଖାଲି କହିଲେ ହେବନି, ସାରା ପ୍ରତ୍ୟେକ ମନୁଷ୍ୟ ପାଇଁ ନମ୍ରତା ହେଉଛି ଗୋଟେ ଶ୍ରେଷ୍ଠ ସମ୍ପତ୍ତି। କାରଣ ଆପଣ ପଢ଼ିଥିବେ, ପିଲାବେଳେ ଆମେ ପଢ଼ୁଥିଲେ, ନମ୍ରତା, ସୁଶୀଳତା ଆଉ ପରିଶ୍ରମ ତିନିଟାକୁ ତ୍ରିରତ୍ନ ବୋଲି କୁହାଯାଏ, ନାଇଁ? କାରଣ ଏ ରତ୍ନ ସହିତ ତୁଳନା। ଏ ଯେଉଁ ନମ୍ରତା, ଏ ନମ୍ରତା ଜିନିଷଟା ଏତେ ସହଜ ନୁହଁ, କହିଦେବାଟା ସହଜ, ମାତ୍ର ତ କାର୍ଯ୍ୟରେ କେହି ଦେଖେଇ ପାରନ୍ତିନି। କିନ୍ତୁ ଯେ ମହତ ଲୋକ, ସାଧୁସନ୍ଥ ମହାତ୍ମା ମାନେ ଏ ନମ୍ରତାକୁ ବ୍ରତ ଭାବରେ ଗ୍ରହଣ କରନ୍ତି। କାହିଁକି, କେମିତି ନା ଯେଉଁଠି ମଣିଷ ଜୀବନ ନମ୍ରତା ନାହିଁ, ତା ଜୀବନର ମାନେ କିଛି ନାହିଁ। ଗୋଟେ ଛୋଟିଆ କଥାଟେ କହୁଛି। ଜଣେ ରଜକ, ରଜକ ବୁଝିପାରୁଥିବେ, କେତେ ଗୁଡ଼ିଏ ଲୁଗାପଟା ଧରିକି ସେ ଗଲା ନଦୀ ବନ୍ଧକୁ କଚାକଚି କରିବ ବୋଲି, ଧୋଇବ ବୋଲି। ଗୋଟେ ବାହୁଙ୍ଗିରେ ତାକୁ ବାନ୍ଧିଲା, ଭାର କରି ନେଇକିରି ଗଲା, କପଡ଼ା ଗୁଡ଼ାକ ସବୁ ନେଇକି ତାକୁ ଧୁଆଧୁଇ କଲା, ବନ୍ଧ ଉପରେ ସବୁ ଶୁଖେଇଲା। ବନ୍ଧ ଉପରେ ଯେତେବେଳେ ଲୁଗାପଟା ଗୁଡ଼ା ସବୁ ଶୁଖଉଛି, ଏଇ ସମୟରେ ଜଣେ ବାବାଜୀ ସେଇ ବାଟ ଦେଇ ଚାଲିଲେ, ଯାଉଛନ୍ତି ଠାକୁରଙ୍କ ପାଖକୁ। ସେଇ ବାଟ ଦେଇ ଯାଉଥିଲା ସମୟରେ ବାବାଜୀଙ୍କର ପାଦ ପଡ଼ିଗଲା ଗୋଟେ ଲୁଗା ଉପରେ, କାଦୁଅ ହେଇଗଲା, ବାବାଜୀ ଚାଲିଗଲେ। ରଜକ ଚିନ୍ତା କଲା, ମୁଁ ଲୁଗାଟାକୁ କେତେ କଷ୍ଟରେ ଧୋଇଲି, ଚିପୁଡ଼ିଲି, ଶୁଖେଇଲି, ମାତ୍ର ଏ ଲୋକ ବୁଝିଲାନି, ତା ଉପରେ ଚଢ଼ି ଚାଲିଗଲା। ବାବାଜୀ ତାର ଆଖି ବୁଜି ନାମ ଜପ କରି କରି ଚାଲିଛନ୍ତି। କହିଲା, ହଉ ଠିକ୍ ଅଛି, ଚଢ଼ିଗଲେ ତ ଆଉ କ'ଣ କରିବା। କପଡ଼ାଟାକୁ ନେଇଗଲା, ଧୋଇଦେଲା, ପୁଣି ଆଣି ଥୋଇ ଶୁଖେଇଦେଲା। କିଛି ବାଟ ଗଲା ପରେ ବାବାଜୀ ଆଉ ଗୋଟେ ଲୁଗା ଉପରେ ଚଢ଼ିଗଲେ। କହିଲା, ଗୋଟିଏ ଲୁଗା ଉପରେ ଚଢ଼ିଥିଲା, ପୁଣି ଆଉ ଗୋଟେ ଲୁଗା ଉପରେ ଚଢ଼ିଗଲା। ଏ ବାବାଜୀଟାକୁ କ'ଣ ଦେଖାଯାଉନି ନା କ'ଣ? ମୁଁ କେତେ କଷ୍ଟରେ ଆକୁ ଧୋଉଛି, ସଫା କରୁଛି, ମୁଁ ତାକୁ ଶୁଖଉଛି, ପୁଣି ତା ଉପରେ କାଦୁଅ କରିଦେଇ ଚାଲିଗଲା। ଛାଡ଼, କିଛି କହିଲାନି, ପୁଣି ତାକୁ ନେଇଦେଲା, ଧୋଇଦେଲା, ତାକୁ ଆଣି ପୁଣି ଶୁଖେଇଲା। କିଛି ସମୟ ପରେ ପୁଣି ଏମିତି ଆଉ ଗୋଟେ ଲୁଗା ଉପରେ ବାବାଜୀ ଚଢ଼ିଗଲେ। ବାରମ୍ବାର ଯେତେବେଳେ ଲୁଗା ଉପରେ ଚଢ଼ି ଚଢ଼ି ଯାଉଛନ୍ତି, ରଜକ କହିଲା, ଏଇଟା ଭଲା ବାବାଜୀ ହୋ, ଇଏ ବୋଧେ ଜାଣିପାରୁନାହାନ୍ତି ବୋଧେ ମୋ ପରିଶ୍ରମର ମୂଲ୍ୟଟା କେତେ। ହେଁ, ବାଉଙ୍ଗିଟା ଧରିଥିଲା, କହିଲା ଏ ବାବାଜୀ ଗୋଡ଼ ପକେଇ ଚାଲି ଯାଉଛି, ପଛ ଆଡ଼ିଆକିରି ସେ ଗୋଡ଼କୁ ଅନେଇ ଗୋଟେ ପାହାର ଦେଲା। ଯେତେବେଳେ ଗୋଟେ ପାହାର ଦେଲା, ଭାରି କାଟିଲା ବାବାଜୀ କି, ସହିଗଲା ବାବାଜୀ, କିଛି କହିଲାନି। କହିଲା ଏ ବାବାଜୀ କ'ଣ କିଛି କହୁନି। ଆହୁରି ଗୋଟେ ପାହାର ଦେଲା, ଆହୁରି ଗୋଟେ ପାହାର ଯେତେବେଳେ ଦେଲା, ବାବାଜୀକି ଟିକେ କାଟିଲା। ହାଡ଼େ ଲକ୍ଷ୍ମୀ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ ଆପଣଙ୍କର ଭକ୍ତ ଆପଣଙ୍କ ନାଁ ଜପ କରିକିରି ଯାଉଛି, ଯଦି ପାଦଟା ପଡ଼ିଗଲା, କାଦୁଅ ହେଇଗଲା, ରଜକଟା ତାକୁ ପିଟୁଛି, ହେଁ, ଏ ରଜକ ପିଟୁଛି ତାକୁ, ପିଟିବା ସମୟରେ ସେ କିଛି କହୁନି, ତାମାନେ ଆପଣ ତାକୁ କୃପା କରିକି ରଜକକୁ ଭଲ ବୁଦ୍ଧି ଟିକେ ଦିଅନ୍ତୁ। ପ୍ରଭୁ କହିଲେ, ହଉ ମୁଁ ଯାଉଛି। ହଠାତ୍ ପ୍ରଭୁ ଆସୁଥିବା ବାଟରେ ଦେଖିଲେ, ହଠାତ୍ ଚାହିଁଲା ବେଳକୁ ଯେତେବେଳେ ରଜକ ପୁଣି ଗୋଟେ ପାହାର ପକେଇଛି, ବାବାଜୀ ଚିନ୍ତା କଲେ, ତୁ ଏକା ମଣିଷଟା, ମୁଁ କ'ଣ ଗୋଟେ ପଶୁ? ଆରେ ଯଦି ମୋର ଗୋଡ଼ ପଡ଼ିଗଲା, ତୁ ମୋତେ ଦି ପାହାରେ ଦେଲୁଣି, ପୁଣି ଗୋଟାଏ ପାହାର ପକେଇଲୁଣୁ, ତୁ ମୋତେ ପିଟି ପିଟି ଚାଲିଛୁ, ମୁଁ ତତେ ଛାଡ଼ିଦେବି? ଧଇଲା ବାଉଙ୍ଗି ଛଡ଼େଇଲା ବାବାଜୀ। ଧରିକି କ'ଣ କଲା ନା ରଜକକୁ ଦି ଚାରି ପାହାର ପିଟିଲା। ଯେତେବେଳେ ରଜକକୁ ପିଟୁଛି, ଭଗବାନ ଯାହା ଯାଉଥିଲେ ସେଇଠି ଅଟକି ଗଲେ, ଫେରି ଆସିଲେ। ଲକ୍ଷ୍ମୀ ପଚାରିଲେ, ହୟୋ ତମେ ଯାଇଥିଲ ପଳେଇ ଆସିଲ କ'ଣ? ନା ଆଉ କ'ଣ କରିଥାନ୍ତି? ନା କ'ଣ ତମ ଭକ୍ତ? ନା ଭକ୍ତକୁ କାହିଁ ଦେଖିପାରିଲି ନାହିଁ, ମୁଁ ଦେଖିଲି ଦି ଜଣ ଯାକ ରଜକ ଥିଲେ। କହିବାର ତାତ୍ପର୍ଯ୍ୟ, ଯେପର୍ଯ୍ୟନ୍ତ ବାବାଜୀ ସହୁଥିଲା, ରଜକର ମାଡ଼ଟାକୁ ସହୁଥିଲା, ସେ ପର୍ଯ୍ୟନ୍ତ ଭଗବାନ କୃପା କରିବା ପାଇଁ ଆସୁଥିଲେ। କିନ୍ତୁ ଯେତେବେଳେ ସେ ସହିଲାନି, ଯେତେବେଳେ ସହିବା ପରିବର୍ତ୍ତେ ପ୍ରତିକ୍ରିୟାଶୀଳ ହେଇଗଲା, ତାକୁ ବାଡ଼େଇବାରେ ଲାଗିଲା, ଅଟୋମେଟିକାଲି ଭଗବାନ ଫେରିଗଲେ। ତାହେଲେ ନମ୍ରତାଟାକୁ ଭଗ୍ନ କଲା ସେ। ସାଧୁ ହିସାବରେ, ବାବାଜୀ ହିସାବରେ ଯଦି ତା ନମ୍ରତାଟାକୁ ପୂର୍ଣ୍ଣ ରୂପେ ପ୍ରତିପାଳନ କରିଥାନ୍ତା, ଭୁଲରେ ହଉ ବା ଠିକରେ ହଉ, ଯଦି ଗୋଡ଼ ପଡ଼ିଛି, କାଦୁଅ ହେଇଛି, ତାହେଲେ ଗୋଟେ ତାର ସମାଧାନ କରିଥାନ୍ତେ ଭଗବାନ। କ'ଣ ବୁଝିପାରୁଛନ୍ତି? କିନ୍ତୁ ଯେହେତୁ ଇଏ ସହିଲା ନାହିଁ, ପୁନର୍ବାର ପୁଣି ପ୍ରତିକ୍ରିୟାଶୀଳ ହେଲା, ତେଣୁକରି ନମ୍ରତା ହ୍ରାସ ପାଇଲା। ତେଣୁ ଭଗବାନ ଆଉ ତାକୁ ସାହାଯ୍ୟ କଲେ ନାହିଁ କି ଆଉ ତାକୁ କୌଣସି ପ୍ରକାର ସମାଧାନ କରିବା ପାଇଁ ଚେଷ୍ଟା ବି କଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ, ପ୍ରତ୍ୟେକ ଜୀବନରେ ନମ୍ରତା ବା ସହନଶୀଳତା ଯଦି ଥାଏ, ତାହେଲେ ସେ ନିଶ୍ଚିତ ଈଶ୍ୱରଙ୍କର କୃପା ଲାଭ କରେ। ତେଣୁ ମହତ ଲୋକମାନେ ମାଡ଼ ଖାଆନ୍ତି, କିନ୍ତୁ କାହାକୁ କେବେ ମାରନ୍ତି ନାହିଁ। ସେଥିପାଇଁ ଗାନ୍ଧିଜୀ କହୁଥିଲେ, ଯଦି ଗୋଟିଏ ପଟରେ ତୁମେ ଚଟକଣି ଖାଉଛ, ଆଉ ଗୋଟେ ଗାଲ ଦେଖେଇ ଦିଅ। କାରଣ ସେ ନମ୍ରତାକୁ ପ୍ରତିପାଦନ କରୁଥିଲେ। ସେଇଥିପାଇଁ ଶାସ୍ତ୍ର କୁହନ୍ତି, ନମ୍ରନ୍ତେ ଫଳିନାଂ ବୃକ୍ଷା ନମ୍ରନ୍ତେ ଗୁଣିନାଂ ଜନାଃ। ଯଦି କୌଣସି ଗୋଟେ ମଣିଷ ତାର ଗୁଣ ଅଛି, ତା ପାଖରେ ଗାରିମା ଅଛି, ତା ପାଖରେ ବୁଦ୍ଧି ଅଛି, ତା ପାଖରେ ଜ୍ଞାନ ଅଛି, ସେ କେବେ ଉତ୍ତେଜିତ ହୁଏ ନା। ବରଂ ତାକୁ ଯଦି କେହି କେବେ ପ୍ରତିଘାତ କରେ, ସେ କ୍ଷେତ୍ରରେ ସେ ସବୁକିଛିକୁ ସହିଯାଆନ୍ତି। ବୋଧ ହୁଏ ତାଙ୍କର କିଛି ଭୁଲ ଅଛି, ତାଙ୍କର କିଛି ଭୁଲ କରିଛନ୍ତି, ସେଥିପାଇଁ ତାଙ୍କୁ ଦଣ୍ଡ ମିଳୁଛି, ଏଇଟାକୁ ସେ ଭାବି ନିଅନ୍ତି। ପ୍ରତ୍ୟକ୍ଷରେ ବା ପରୋକ୍ଷରେ କେବେ କାହା ଉପରେ ଦୋଷାରୋପ ରଖିବା ପାଇଁ ସେ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଏମିତି ବି ଲୋକ ଅଛନ୍ତି, ଥରେ ଗୋଟେ ଜାବଡ଼ା ଖାଇଲେ ଆଉ 5 ଜାବଡ଼ା ଦେବା ପାଇଁ ପଛେଇ ଯାଆନ୍ତିନି। ତେଣୁକରି ଏ ଯେଉଁ ନମ୍ରତା ବା ସହିବା ଶକ୍ତି, ଏଇଟା ହେଉଛି ଧର୍ମର ତୃତୀୟ ଲକ୍ଷଣ।
ଏମିତି ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଏ ଆଲୋଚନା ଶେଷ ହୋଇଯିବାର ନୁହେଁ। ଅନେକ ଅନୁଭବ ଅନୁଭୂତି ଆପଣଙ୍କର ରହିଛି, ଆଧ୍ୟାତ୍ମିକ ଉପଲବ୍ଧି ରହିଛି, ଯାହା ହୁଏତ ସମାଜର ଆବଶ୍ୟକ କରୁଥିବା ମଣିଷମାନଙ୍କ ପାଇଁ ବହୁତ ସହାୟକ ହୋଇପାରିବ। ତେବେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
असतो।